ବଢିଲା ଚାମେଲିଙ୍କ ଅଡୁଆ। ହାଇକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ଚାମେଲିଙ୍କ ବିରୋଧରେ ଜାରି ରହିବ ଅନାସ୍ଥା ପ୍ରକ୍ରିୟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ମଙ୍ଗଳବାର ଶେଷ ହୋଇଛି। ହାଇକୋର୍ଟ ବିଚାରପତି ସଞ୍ଜୟ କୁମାର ମିଶ୍ରଙ୍କ ଜଣକିଆ ଖଣ୍ଡପୀଠ ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି। ଏହା ସହ ସରପଞ୍ଚ ଚାମେଲିଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପ୍ରକ୍ରିୟା ଚାଲୁ ରଖିବା ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତା 13 ତାରିଖରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯିବ, ଯାହାକୁ ଚ୍ୟାଲେଞ୍ଜ କରି ଚାମେଲି ଓଝା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଯାହାପରେ ତାଙ୍କ ଆବେଦନର ଶୁଣାଣି କରି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ନିର୍ଦ୍ଧାରିତ ସମୟ ଅନୁଯାୟୀ ଚାଲିପାରିବ, ମାତ୍ର କୋର୍ଟଙ୍କ ଅନୁମତି ବିନା ଅନାସ୍ଥା ପ୍ରସ୍ତାବର ଫଳାଫଳ ପ୍ରକାଶ କରାଯିବ ନାହିଁ, କାରଣ ଫଳାଫଳ ଘୋଷଣା ଉପରେ କୋର୍ଟ କଟକଣା ଲଗାଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନାସ୍ଥା ପ୍ରସ୍ତାବ ସହ ଜଡ଼ିତ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଇପାରିବ, ଯେଉଁଥିରେ ଭୋଟିଂ ପରିଚାଳନା ମଧ୍ୟ ଅନ୍ତର୍ଭୁକ୍ତ। କିନ୍ତୁ ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଭୋଟିଂ ଫଳାଫଳ ଘୋଷଣା କିମ୍ବା ସାର୍ବଜନୀନ କରାଯିବା ଉଚିତ ନୁହେଁ। ସେପଟେ ଚାମେଲିଙ୍କ ଓକିଲ ସୁକାନ୍ତ ଦଳେଇ କହିଛନ୍ତି ଯେ ନିର୍ବାଚନ ଆଗକୁ ବଢ଼ିବା ପାଇଁ କୋର୍ଟ ରାଜ୍ୟ ସରକାର ଏବଂ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କୋର୍ଟଙ୍କ ଅନୁମତି ବିନା ନିର୍ବାଚନର ଫଳାଫଳ ଘୋଷଣା କରାଯିବ ନାହିଁ। ସୂଚନା ମୁତାବକ, ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ 22 ଜଣ ୱାର୍ଡ ସଦସ୍ୟଙ୍କ ମଧ୍ୟରୁ 21 ଜଣ ସମର୍ଥନ କରିଛନ୍ତି। ୱାର୍ଡ ସଦସ୍ୟମାନେ ତାଙ୍କ କାର୍ଯ୍ୟଶୈଳୀ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସମସ୍ତଙ୍କ ନଜର 13 ତାରିଖକୁ, ଯେବେ ଚାମେଲିଙ୍କ ପାଇଁ ଭୋଟିଂ ହେବ। ତେବେ ଏଥିରେ ଚାମେଲି ବାଜି ମାରି ନିଜ ପଦବୀ ବଞ୍ଚାଇ ପାରୁଛନ୍ତି ନା ନିଜ ପଦବୀ ହରାଇ ଦେଉଛନ୍ତି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।